ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଗେଲଟୁଆ ଗ୍ରାମ ପଞ୍ଚାୟତ ଜଳଙ୍ଗାଠାରେ ଆଜି ଗାୟତ୍ରୀ ଶକ୍ତିପୀଠର 13ତମ ବାର୍ଷିକ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ବସନ୍ତ ପଞ୍ଚମୀ ଉପଲକ୍ଷେ ପଞ୍ଚକୁଟୀୟ ଗାୟତ୍ରୀ ମହାଯଜ୍ଞ, ବିବିଧ ସଂସ୍କାର, ଯୁଗ ସଙ୍ଗୀତ ପ୍ରବଚନ ଏବଂ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ସଂସ୍କୃତି ପୁରୁଷ ବେଦମୂର୍ତ୍ତି ତପନିଷ୍ଠ ଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ମତ ଏବଂ ପଥ ଅନୁଯାୟୀ ବ୍ୟକ୍ତି, ପରିବାର ଏବଂ ସମାଜ ନିର୍ମାଣ ପାଇଁ ଗାୟତ୍ରୀ ମନ୍ତ୍ର ଏବଂ ଯଜ୍ଞ ନିତ୍ୟାନ୍ତ ଅପରିହାର୍ଯ୍ୟ ବୋଲି ପ୍ରକାଶ କରିଥିଲେ।
ଯଜ୍ଞ ହେଉଛି ବିଶ୍ୱ କଲ୍ୟାଣ ପାଇଁ। ଆମେ ଆଜି ସମାଜ ବିଗିଡ଼ି ଯାଇଛି, ସମାଜକୁ ସୁଧରିବା ପାଇଁ, ବ୍ୟକ୍ତି ନିର୍ମାଣ ହେବା ପାଇଁ, ପରିବାରର ସୁଖ ଶାନ୍ତି ଆଉ କଳହକୁ ଦୂରୀଭୂତ କରିବା ପାଇଁ, ଆଉ ବିଶ୍ୱର କଲ୍ୟାଣ ହେବ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେବ, ଏ ଯଜ୍ଞର ମହତ୍ଵ ଉଦ୍ଦେଶ୍ୟ। ତେଣୁ ଏଇ ଯଜ୍ଞ ପାଇଁ ଗାୟତ୍ରୀ ମନ୍ତ୍ରକୁ ଆମେ ଆଧାର କରିଛୁ। ଗାୟତ୍ରୀ ମନ୍ତ୍ର ଜପ କଲେ ଆମ ସମସ୍ତଙ୍କ ଭିତରେ ଦେବତ୍ୱ ଉଦୟ ହୁଏ ଆଉ ଧରିତ୍ରୀରେ ସ୍ୱର୍ଗ ଅବତରଣ ହୁଏ। ତେଣୁ ସ୍ୱର୍ଗ ଅବତରଣ ହେଲେ ଏଠି ରାମରାଜ୍ୟ ପ୍ରତିଷ୍ଠା ହୋଇପାରିବ, ପୁଣି ରାମ ଓ ଭରତର ମିଳନ ସମ୍ଭବ।
ଗାୟତ୍ରୀ ପରିବାର ସୂତ୍ର ସଞ୍ଚଳକ କହିଦିଅନ୍ତୁ।
ଆଉ ଏଇ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ବେଦମୂର୍ତ୍ତି ତପନିଷ୍ଠ ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମାଚାର୍ଯ୍ୟ ଏବଂ ତାଙ୍କର ସହଧର୍ମିଣୀ ତପନିଷ୍ଠା ଶକ୍ତି ସ୍ୱରୂପା ଭକ୍ତି ସ୍ୱରୂପା ମାତା ଭଗବତୀ ଦେବୀଙ୍କ ସୂକ୍ଷ୍ମ ସଂରକ୍ଷଣରେ ଆଜି ଜଳଙ୍ଗା ଜିଲ୍ଲା ଗାୟତ୍ରୀ ଶକ୍ତିପୀଠ ଶାନ୍ତିଧାମ ଆଜି 13ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛି।
ଭଦ୍ରକରୁ ଗୌରହରି ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।